ଓଡିଆଙ୍କ ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି। ଏହି ତିଥି ଦିନ ପାଳନ କରାଯାଏ ଓଡ଼ିଶାର ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ। ଏହାକୁ ସୌଭାଗିନୀ ଅଷ୍ଟମୀ, କାଳ ଭୈରବା ଅଷ୍ଟମୀ ବା ପାପାନାଶିନୀ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। ଅତୀତରେ ମାର୍ଗଶିର ମାସରୁ ବର୍ଷର ପ୍ରଥମ ମାସ ବୋଲି ଗଣନା କରାଯାଉଥିଲା। ତେଣୁ ବର୍ଷ ଆରମ୍ଭର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମା ଅଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଉଅଛି। ଏହି ପ୍ରଥମା ଅଷ୍ଟମୀରେ ପରମ୍ପରା ଅନୁଯାୟୀ ହଳଦୀ ପତ୍ରରେ ଏଣ୍ଡୁରି ପିଠା ପ୍ରସ୍ତୁତି କରାଯାଇ ଭୋଗ କରାଯାଇଥାଏ। ଏହି ପର୍ବ ଆସିବା ମାତ୍ରେ ବଜାରରେ ହଳଦୀ ପତ୍ର ବିକ୍ରି ଆରମ୍ଭ ହୋଇଯାଏ। ପ୍ରଥମା ଅଷ୍ଟମୀରେ ସବୁ ଓଡ଼ିଆଙ୍କ ଘରେ ଏହି ହଳଦୀ ପିଠା ବା ଏଣ୍ଡୁରି ପିଠାର ବାସ୍ନାରେ ମହକି ଉଠେ। ପରମ୍ପରା ଅନୁଯାୟୀ ଏହି ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁ ଘରୁ ନୂଆ ଲୁଗା, ମିଠା ଓ ଅନ୍ୟାନ୍ୟ ସାମଗ୍ରୀ ଭଣଜା ଭାଣିଜୀଙ୍କୁ ପଢ଼ୁଆଁ କରିବା ପାଇଁ ପଠାଯାଇଥାଏ। ଅନ୍ୟପଟେ ପିତାମାତାଙ୍କ ଅନ୍ତେ ଘର ଚଳାଇବା ଓ ଅନ୍ୟ ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିବା ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ପଡ଼ିଥାଏ। ତେଣୁ ତାଙ୍କୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମା ଅଷ୍ଟମୀ ଓ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜ୍ୟେଷ୍ଠ ସନ୍ତାନଙ୍କୁ ପୂଜା ବନ୍ଦାପନା କରିବାର ବିଧି ଆମ ସମାଜରେ ପ୍ରଚଳିତ ରହିଛି।
ଅଷ୍ଟମୀ ପୂର୍ବପୁରୁଷରୁ ପାଳନ ହେଇ ଆସିଛି, ଆମେ ବି ପାଳନ କରୁଛୁ। ବଡ଼ ଝିଅ ପୁଅମାନଙ୍କୁ ପରୁହାଁ କରାହୁଏ, ମାମୁଁ ଘରୁ ଆସେ, ଡ୍ରେସ୍ ଆସେ, ଛୋଟ ପିଲାଙ୍କର ବି ହୁଏ ଖୁସିରେ। ଆଉ ପିଠା ହୁଏ, ହଳଦୀ ପତ୍ରରେ ପିଠା ହୁଏ, ଏଣ୍ଡୁରି ପିଠା, ଆଉ ଶୁଭ ବଢ଼ି ହୁଏ। ଆଉ ମୂଳା ପରିକି ଝିଅ ପୁଅମାନେ ପରୁହାଁ ନହେଲା ପର୍ଯ୍ୟନ୍ତ ମୂଳା ତରକାରୀ ଖାଆନ୍ତିନି। ଆଉ ମୂଳା ଶୁଭ ବଢ଼ି ପରି ତରକାରୀ ହୁଏ, ଗୋଟେ ତରକାରୀ ହୁଏ, ସବୁ ଖାଆନ୍ତି। ଏବେ ବି ଆମେ ପୂର୍ବପୁରୁଷ କଥା ବଞ୍ଚେଇ ରଖିଛୁ, ଆଗକୁ ବି ରଖିବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.